ବର୍ତ୍ତମାନ ଆପଣ ୟୁଟ୍ୟୁବରେ ବହୁତ ଭିଡ଼ିଓ ଦେଖୁଥିବେ, ବହୁତ ପ୍ରକାର ଭିଡ଼ିଓ ଆସୁଛି। କିଛି ଭିଡ଼ିଓ ଅଛି ଯେଉଁଥିରେ କି ଏଇ ଆପ୍ଟି ଇନଷ୍ଟଲ୍ କରିଦିଅନ୍ତୁ, ଆପଣ ବହୁତ ଟଙ୍କା କମେଇବେ, ଆଉ ଏଇ ଆପ୍ ଇନଷ୍ଟଲ୍ କରିଦିଅନ୍ତୁ, ଆପଣ ଅଧିକା ଟଙ୍କା କମେଇବେ। ଆଉ କିଛି ୟୁଟ୍ୟୁବ୍ର ରୁଲ୍ ଆଣ୍ଡ ରେଗୁଲେସନ୍ ବାହାରେ ମଧ୍ୟ ଅଛି, ବହୁତ ପ୍ରକାର ଭିଡ଼ିଓ ମଧ୍ୟ ଅପଲୋଡ଼ କରୁଛନ୍ତି, ଯାହା ଆପଣ ଦେଖୁଥିବେ ବହୁତ କିଛି ଖରାପ ଭିଡ଼ିଓ ମଧ୍ୟ ଏଥିରେ ଅପଲୋଡ଼ ହେଉଛି। ତ ୟୁଟ୍ୟୁବରେ ଏମିତି ନାହିଁ ଯେ ଯେମିତି ସେମିତି ଚାହିଁଲେ ଆପଣ ଭିଡ଼ିଓ ଏଥିରେ ଅପଲୋଡ଼ କରିଦେବେ, କାହିଁକିନା ଇଏ ଗୋଟେ ସୋସିଆଲ ମିଡ଼ିଆ। ତ ମୁଁ ଯେତେବେଳେ ଚ୍ୟାନେଲ୍ ଆରମ୍ଭ କରିଥିଲି, ତ ମୁଁ ମଧ୍ୟ ସେମିତି ଟ୍ରେଲର୍ ଭିଡ଼ିଓ କିଛି ଛାଡ଼ିବା ପାଇଁ ଇଚ୍ଛୁକ ଥିଲି। ତ ଟ୍ରେଲର୍ ଭିଡ଼ିଓ ଗୋଟେ ଛାଡ଼ିଥିଲି। ତ ସେଥିରେ ମୁଁ କିଛି ନଥିଲା, ଗୋଟେ ସେକେଣ୍ଡ କି 2 ସେକେଣ୍ଡର ଏମିତି ଭିଡ଼ିଓ ହେବ। ତ ସେଥିରେ କିଛି ଟାଇପ୍ କ'ଣ ଗୋଟେ ଜାଣିପାରିଲିନି, ଗୋଟେ ମିଷ୍ଟେକ୍ କରିଦେଲି, ମୁଁ ବି ଜାଣିନି। ତ ମୋତେ ସେଥିପାଇଁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଲା। ତ ମୁଁ ସେଇ ବିଷୟରେ କିଛି ବି ଜାଣିନି। ମୁଁ କପିରାଇଟ୍ ଷ୍ଟ୍ରାଇକ୍ ଉପରେ ଜାଣିଥିଲି, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଯଦିଓ ଦେଇଥିଲା, ତ ସେ ଉପରେ ମୁଁ ଏତେଟା ଜାଣିନଥିଲି। ତ ହଁ, ଭିଡ଼ିଓ ତ ଅପଲୋଡ଼ ହେଇଯାଉଛି, ତ ସେମିତି ଭାବି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଥିଲି। ତା ଦ୍ୱାରା ମୋତେ କ'ଣ ହେଲା, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଗୋଟେ ମିଳିଗଲା, ଯେଉଁ ଫାଷ୍ଟରୁ ହିଁ ସେଇଟା ମୋତେ ମିଳିଗଲା। ତ ଯେଉଁ ଜିମେଲ୍ ମୁଁ ଆଗରୁ ମଧ୍ୟ କିଛି ଭିଡ଼ିଓ ଯଦି ଅପଲୋଡ଼ କରିଥିଲି, ଡିଲିଟ୍ କରିଦେଇଥିଲି। ଗୋଟେ ଚ୍ୟାନେଲକୁ ସର୍ଚ୍ଚ କରି କାହିଁକି ଆସୁନି, ସେଇ ଉଦ୍ଦେଶ୍ୟରେ ମୁଁ ଭାବିଲି ହଁ, ଗୋଟେ ଭିଡ଼ିଓ ବୋଧେ ଦେଲେ ସେ ମୋ ଚ୍ୟାନେଲ୍ ସର୍ଚ୍ଚରେ ଆସିବ। ତ ସେଇଆ ଭାବି ମୁଁ ମୋ ଚ୍ୟାନେଲକୁ ସର୍ଚ୍ଚ କରିବା ଉଦ୍ଦେଶ୍ୟରେ ମୁଁ ଗୋଟେ ଭିଡ଼ିଓ ସେଥିରେ ଅପଲୋଡ଼ କଲି। ତ ମେସେଜ୍, ଭିଡ଼ିଓ ଅପଲୋଡ଼ କଲା ପରେ ତ କିଛି ମେସେଜ୍ ଆସିଲାନି। ବର୍ତ୍ତମାନ ମଧ୍ୟ ପ୍ରାୟ ଭିଡ଼ିଓ କିଛି ଅପଲୋଡ଼ କଲେ ମେସେଜ୍ ଆସେନି। ଆଗେ ଭିଡ଼ିଓ ଅପଲୋଡ଼ କଲେ ମେସେଜ୍ ଆସୁଥିଲା, କ'ଣ ହେଇଥିବ, କଂଗ୍ରାଚୁଲେସନ୍ your video ବର୍ତ୍ତମାନ ପବ୍ଲିଶ। ତ ୟୁଟ୍ୟୁବ୍ ଏଇଭଳି ସବୁ ମେସେଜ୍ ପଠାଉଥିଲା। ତ ଦେଖନ୍ତୁ, ବହୁତ ପ୍ରକାର ୟୁଟ୍ୟୁବରେ ବର୍ତ୍ତମାନ ଭିଡ଼ିଓ, ଖରାପ ଭିଡ଼ିଓ କିଛି ଆସୁଛି, ଭଲ ଭିଡ଼ିଓ ବି କିଛି ଆସୁଛି। ବହୁତ ପ୍ରକାର ଚ୍ୟାନେଲ୍ ବର୍ତ୍ତମାନ ଖୋଲିଗଲାଣି। ତ ମୁଁ ଯେତେବେଳେ ବି ଗୋଟେ ଭିଡ଼ିଓ ଅପଲୋଡ଼ କଲି, ମୋତେ କମ୍ୟୁନିଟି ଗାଇଡ଼ଲାଇନ୍ଟା ଶିକାର ହେବାକୁ ପଡ଼ିଲା। ଯେତେବେଳେ କମ୍ୟୁନିଟି ଗାଇଡ଼ଲାଇନ୍ସଟା ଉପରେ ମୁଁ କିଛି ଓଡ଼ିଆରେ କ'ଣ ଭିଡ଼ିଓ ଥିବ ବୋଲି ସର୍ଚ୍ଚ କଲା ଆସି ଗୋଟେ ଏମିତି ଗୋଟେ ଇଏରେ ଗୋଟେ ସର୍ଚ୍ଚ କଲି, ତ କଲା ଆସି କ'ଣ ହେଇଛି ନା, ମୋର ଯେଉଁଦିନ ଷ୍ଟ୍ରାଇକ୍ ଲାଗିଛି ତାର ପୂର୍ବ ଦିନ ଆଉ ଗୋଟେ ଚ୍ୟାନେଲ୍ର, ଓଡ଼ିଆ ଚ୍ୟାନେଲ୍ ଆକା, ତାଙ୍କର ଚ୍ୟାନେଲ୍ରେ ଷ୍ଟ୍ରାଇକ୍ ଲାଗିଯାଇଛି। ତ କ'ଣ କରିବା? ତ ମୁଁ ଦେଖିଲି ତାଙ୍କ ଚ୍ୟାନେଲ୍ରେ ଷ୍ଟ୍ରାଇକ୍ ଲାଗିଯାଇଛି। ତ ସିଏ ମଧ୍ୟ ସେମିତି କିଛି ଗୋଟେ ଭିଡ଼ିଓ ଦେଇ ଦେଇଥିଲେ, ସେ ଉପରେ ଜାଣିନଥିଲେ। ସିଏ କ'ଣ କଲେ, ଆଉ ଜାଣିପାରିଲେନି, ସେ ଭିଡ଼ିଓଟିକୁ ଡିଲିଟ୍ କରିଦେଲେ। ତ ୟୁଟ୍ୟୁବରେ ଯଦିଓ ଷ୍ଟ୍ରାଇକ୍ ସିଏ ଲଗେଇଲା, ତ ସେଥିପାଇଁ ଏପିଲ୍ କରିବା ପାଇଁ ଗୋଟେ ଫର୍ମ ସିଏ ଦେଇଥାଏ, ଆଉ କିଛି ମଧ୍ୟ ତାର ଅଲଗା ପ୍ରୋସେସିଂ ମଧ୍ୟ ଅଛି, ସେ ଦେଇଥାଏ। ତ ମୁଁ ସେଭଳି କଲି, ତ କିନ୍ତୁ ଜାଣିପାରିଲିନି। ଭିଡ଼ିଓ କଲି ମଧ୍ୟ, ତାର ଗୋଟେ ଦିନ ପରେ ମଧ୍ୟ ମୁଁ କାହିଁ ଦେଖିଲି ଆଉ କିଛି ମୋତେ ଆସିଲାନି। ତ ମୁଁ ମଧ୍ୟ ଭିଡ଼ିଓ ଟିକେ ଡିଲିଟ୍ କରିଦେଲି ମୋର। ତା ଦ୍ୱାରା କ'ଣ ହେଲା, ମୁଁ ଆଉ ଏପିଲ୍ ମଧ୍ୟ କରିପାରିଲିନି। ଯଦି ବି ଏପିଲ୍ କରିଥିଲି, ୟୁଟ୍ୟୁବ୍ କିଛି ଶୁଣିଲାନି। ତ ସେ ଯେଉଁ ଷ୍ଟ୍ରାଇକ୍ର ଆସିଥିଲା ଯେଉଁ ମେସେଜଟା, ବହୁତ କିଛି ହିନ୍ଦୀରେ ଦେଖନ୍ତୁ, ବହୁତ କିଛି ଚ୍ୟାନେଲ୍ ଷ୍ଟ୍ରାଇକ୍ ହେଉଛି ବା ଦେଖନ୍ତୁ ଷ୍ଟ୍ରାଇକ୍ କ'ଣ ପାଇଁ ହେଉଛି କ'ଣ, ଏ ଉପରେ ବହୁତ କିଛି ବର୍ତ୍ତମାନ ହିନ୍ଦୀରେ ବହୁତ ଭିଡ଼ିଓ ଛାଡ଼ୁଛନ୍ତି, ଓଡ଼ିଆରେ ବହୁତ କମ୍, ସେଭଳିଆ ହୁଏନି ବା କିଛି ଜାଣିନଥାନ୍ତି। ତ ଗୋଟେ ହିଁ ଭିଡ଼ିଓ ଦେଖିବାକୁ ମୋତେ ମିଳିଲା ଓଡ଼ିଆରେ, ଯେତେବେଳେ ସର୍ଚ୍ଚ କଲି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଓଡ଼ିଆ, ତ ସେଇ ଗୋଟେ ଭିଡ଼ିଓ ହିଁ ମୋତେ ଦେଖିବାକୁ ମିଳିଲା। ଆଜିକାଲି ସେଇ ତାଙ୍କର ଅନୁଭୂତିଟାକୁ ହିଁ ଦେଲେ, ସେ ତାଙ୍କର ଚ୍ୟାନେଲରେ ମନିଟାଇଜେସନ୍ ହେଇଯାଇଥିଲା। ଆଉ ସେ ଚ୍ୟାନେଲ୍ ଯେତେବେଳେ ମନିଟାଇଜେସନ୍ ହେଇଯାଇଥିଲା, ତ ଯାହାହେଲେ ମଧ୍ୟ ମନିଟାଇଜେସନ୍ ପାଖାପାଖି ବନ୍ଦ ବୋଲେ ଚଳେ, କାହିଁକି 3 ମାସ ଯାଏଁ ଷ୍ଟ୍ରାଇକ୍ ଲଗାଇଦେଲା ୟୁଟ୍ୟୁବ୍, ଆଉ ଭିଡ଼ିଓ ମଧ୍ୟ ସେ ଡିଲିଟ୍ କରିଦେଇଛନ୍ତି। ତ ସେ ଚ୍ୟାନେଲ୍ ନାଁ ମୁଁ କହୁନାହିଁ, ଆଉ ସେ ଯଦିଓ କହିବାଟା କିଛି ବଡ଼ କଥା ନାହିଁ, ସେ ତ ସେଇ ଉପରେ ନେଇ ଗୋଟେ ଭିଡ଼ିଓ ଅପଲୋଡ଼ କରିଛନ୍ତି। ତ ସେ ଯାହା ହଉ, ତ ଷ୍ଟ୍ରାଇକ୍ରେ କେମିତି ମେସେଜଟା ଆସିଥିଲା ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୋ ଜିମେଲ୍ରେ। ମୁଁ ଯଦିଓ ସେ ଜିମେଲ୍ରେ ମୋର ମେସେଜଟି ଥିଲା, କିନ୍ତୁ ଏମିତି ଇଏରେ କେମିତି ଡିଲିଟ୍ ହେଇଗଲା। ତ ସ୍ପାମ୍ରେ ମଧ୍ୟ ମୋର ଥିଲା। ତ ଆଜି ଯେତେବେଳେ ଭିଡ଼ିଓଟି ମୁଁ ଏଡ଼ିଟିଂ ରେକର୍ଡ଼ିଂ କରିବା ପାଇଁ ବୋଲି ଚାହିଁଲି, ତ ସେ ସ୍ପାମ୍ରେ ବହୁତ କମ୍ ଦିନ ରହିଥାଏ, ସେ ସ୍ପାମ୍ରେ ମଧ୍ୟ ମୋର ସେ ଭିଡ଼ିଓଟି ନାହିଁ। ତ ମୁଁ ଅଲଗା ୱେରେ ମୁଁ ରଖିଥିଲି ସେଇ ମେସେଜଟିକୁ, ତ ଆପଣଙ୍କୁ ଦେଖାଇ ଦେଉଛି ସେଇ ମେସେଜଟି। ତ ସେଇ ମେସେଜଟି ଦେଖନ୍ତୁ, ମୁଁ ଆଗରୁ ଅନ୍ୟ ଚ୍ୟାନେଲ୍ ନାଁ ଦେଇଥିଲି, ଓଡ଼ିଶା ଟେକ୍ନିକାଲ୍ ନଲେଜ୍ ଏମିତି ଗୋଟେ ଚ୍ୟାନେଲ୍ ନାଁ ଦେଇଥିଲି। ତ ଦେଖନ୍ତୁ ସେଇ ଭିଡ଼ିଓକୁ, Odisha technical knowledge intro video ଏମିତି କ'ଣ କ'ଣ ଦେଇଦେଇଥିଲି, how to create intro ଏମିତି କ'ଣ ଦେଇଦେଇଥିଲି। ତାପରେ ତାହିଁରେ କିଛି ଭୁଲ କରିଦେଇଥିଲି, ଟ୍ୟାଗ୍ କିମ୍ବା ଟାଇଟଲ୍ ଡେସ୍କ୍ରିପସନ୍ କ'ଣ ଗୋଟେ ଭୁଲ କରିଦେଇଥିବି, ତ ସେ ଉପରେ ମୋତେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଲା। ତ ଓଡ଼ିଶା ଟେକ୍ନିକାଲ୍ ନଲେଜ୍ ନାଁରେ ଗୋଟେ ମୁଁ ଚ୍ୟାନେଲ୍ ଖୋଲିଥିଲି। ତାପରେ ବର୍ତ୍ତମାନ ମୁଁ ସେ ଚ୍ୟାନେଲ୍ ନାଁ DD4U ଦେଇଦେଇଛି। ବହୁତ ବି ସେଇ ଚ୍ୟାନେଲ୍କୁ ନାଁ ଚେଞ୍ଜ, ତାପରେ ବି ଭିଡ଼ିଓ ମୁଁ ଦେଇଛି, ବହୁତ ବି ମଧ୍ୟ ମୁଁ ସେଇ ଚ୍ୟାନେଲ୍ ନାଁକୁ କ'ଣ ଦେବି କ'ଣ ଦେବି ଭାବି ଚିନ୍ତା କରି ସେ ନାଁ ଦେଲି, କାହିଁକି ଓଡ଼ିଶା ଟେକ୍ନିକାଲ୍, ଟେକ୍ନିକାଲ୍ ଓଡ଼ିଶା ଆଉ ନଲେଜ୍ ଓଡ଼ିଶା ନଲେଜ୍ ଏଭଳି ନାଁରେ ବହୁତ ଚ୍ୟାନେଲ୍ ଅଛି। ତ ଏଭଳି ନାଁରେ ମୁଁ ସେଥିପାଇଁ ଦେବାକୁ ଆଉ ପସନ୍ଦ କଲିନି। ତ ମୋତେ ବି ସେମିତି 3 ମନ୍ଥ ଷ୍ଟ୍ରାଇକ୍ ଲାଗିଗଲା, ଯେଉଁ ଷ୍ଟ୍ରାଇକ୍ କି ମାର୍ଚ୍ଚ ପରେ ହିଁ ଯିବ। ତ ମୁଁ ଏଠି କହିବା କଥା, ଯଦି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ହେଉଛି, ଭିଡ଼ିଓ ଆପଣ ମେ ବି ଅପଲୋଡ଼ କରିବା ପାଇଁ, ବର୍ତ୍ତମାନ ଆମେ ଏବେ ଅପଲୋଡ଼ କରୁଛି ହେଉଛି, ତ ବେଳେବେଳେ ଅପଲୋଡ଼ କରିବା ପାଇଁ ମଧ୍ୟ ୟୁଟ୍ୟୁବ୍ ଅପଲୋଡ଼ ତ ସେମିତି ନାହିଁ ଦେଇନଥାଏ। ଏମିତି ମଧ୍ୟ କିଛି ଆମର ହିନ୍ଦୀ ଚ୍ୟାନେଲ୍ ଥିଲା, ଯେମିତିକି ଯେତେବେଳେ ଷ୍ଟ୍ରାଇକ୍ ଲାଗିଗଲା କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍, ସେତେବେଳେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ତାଙ୍କୁ ସୁଯୋଗ ମିଳିଲାନି। ସେ ଚ୍ୟାନେଲ୍ ନାଁ ମଧ୍ୟ ମାଇ ସ୍ମାର୍ଟ ସପୋର୍ଟ ବୋଲି ଭିଡ଼ିଓ ଅପଲୋଡ଼ କରିପାରି। ଏମିତି କିଛି ଗୋଟେ ବର୍ତ୍ତମାନ ନ୍ୟୁଜ୍ ଆସିଲା। ଆମର ତ ୟୁଟ୍ୟୁବ୍ ମାନେ ଯଦି କିଛି ଭିଡ଼ିଓ ତ ଡେଲି ସେମାନେ ଅପଲୋଡ଼ କରୁଛନ୍ତି ନା, ତ ତାଙ୍କୁ କିଛି ତ ଟପିକ୍ ମିଳିବାର ଅଛି। ତ ସେ ଉପରେ ସଙ୍ଗେ ସଙ୍ଗେ ସେ ଭିଡ଼ିଓ ସେ ଆମର ୟୁଟ୍ୟୁବ୍ ମାନେ କିଛି ଛାଡ଼ିଥିଲେ ଯେ ତାଙ୍କୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଲାଗିଗଲା, ସେ ଅନ୍ୟ କାହାର ଭିଡ଼ିଓକୁ ଆଣିଥିଲେ, ସିଏ ଲଗେଇ ଦେଇଛନ୍ତି ସେ ଷ୍ଟ୍ରାଇକ୍। କିନ୍ତୁ ସେ ଯାହା ହଉ, ମୁଁ ଆଉ ସେ ଉପରେ କିଛି କହୁନି। ତାଙ୍କର ଷ୍ଟ୍ରାଇକ୍ଟି ବର୍ତ୍ତମାନ ହଟିଗଲା, ସେ ଚାଲିଛି। ବହୁତ ତାଙ୍କର ମାନେ ଲକ୍ଷ ଲକ୍ଷ ସବସ୍କ୍ରାଇବର ଥିଲେ ହିନ୍ଦୀରେ। ତ ଏମିତି ସବୁ ହେଉଛି, ବଡ଼ ବଡ଼ ୟୁଟ୍ୟୁବର ମାନେ ମଧ୍ୟ ଏଭଳି ଇଏ ହେଉଛନ୍ତି। ବର୍ତ୍ତମାନ ୟୁଟ୍ୟୁବ୍ ବହୁତ ଷ୍ଟ୍ରିକ୍ଟ କରିଛି, ନୂଆ ନୂଆ ନିୟମ କାଟୁଛି। ସେ ନିୟମ ଉପରେ ମଧ୍ୟ ମୁଁ ଆପଣଙ୍କୁ କହିବି, ବହୁତ ନୂଆ ନୂଆ ନିୟମ କାଢ଼ୁଛି। ତ ଆପଣ ମୁଁ ଏଇଠି ଦେଖେଇଦେଲି, ଏମିତି ଟାଇପ୍ର ଜିମେଲ୍ରେ ଗୋଟେ ଆପଣଙ୍କୁ ସିଏ ମେସେଜଟି ପଠେଇବ। ତାପରେ ଆପଣଙ୍କୁ କ୍ରୋମ୍ ବ୍ରାଉଜର୍ ମୁଁ ନେଇଯାଉଛି। କ୍ରୋମ୍ ବ୍ରାଉଜର୍ ନେଇ ୟୁଟ୍ୟୁବ୍ ଡାସବୋର୍ଡ଼କୁ ଯାଉଛି ହିରି ମୁଁ ଡାଇରେକ୍ଟ, ଯେହେତୁ ମୁଁ ଆଗରୁ ରଖିଦେଇଛି ଏଇଟା। ତାପରେ 3 ଡଟ୍ରେ ଯାଇ ଡେସ୍କଟପ୍ ମୋଡ଼୍ ମୁଁ କରିଦେଉଛି। ଡେସ୍କଟପ୍ ମୋଡ଼୍ କଲା ପରେ ମୋର ତ ଏଇଠି ଆସିବନି, ଯେହେତୁ ଓଡ଼ିଆ ଟେକ୍ ସପ୍ରେ ଆସିବନି ସେଇଟା। ତାପରେ ମୁଁ ମୋର ଯେଉଁ ଅଲଗା ଚ୍ୟାନେଲ୍ ଦେଇଥିଲି DD4Uରେ, ଯେହେତୁ ସେଇଠି ଲାଗିଛି, ମୁଁ ଚ୍ୟାନେଲ୍ ନାଁ ଚେଞ୍ଜ କରିଦେଇଛି। ସେ ଉପରେ ମଧ୍ୟ ମୁଁ ଆକୁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯେତେବେଳେ ବି ଆପଣ ଚ୍ୟାନେଲ୍ ପାଖକୁ ଯିବେ, ତ ସେଇଠି ଆପଣଙ୍କୁ ଯଦି ଆପଣଙ୍କର ଦୁଇଟି ମେଥଡ଼ ଥିବ, କପିରାଇଟ୍ ଷ୍ଟ୍ରାଇକ୍ ଉପରେ ଗୋଟେ ଦେଇଥିବ, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଉପରେ ଦେଇଥିବ, କପିରାଇଟ୍ ଷ୍ଟେଟସ୍ ଦେଇଥିବ, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟେଟସ୍ ଦେଇଥିବ, ଏ ଯେଉଁ ଗୋଟେ କାର୍ଟୁନ୍ ଟାଇପ୍ ଭଳିଆ ଦେଖୁଛନ୍ତି, ତ ସେଇଟା ରାଇଟ୍ ଥିଲେ ଆପଣ ଜିରୋ କପିରାଇଟ୍ ଷ୍ଟ୍ରାଇକ୍ ଦେଖିବ। ଯଦି ଆପଣଙ୍କର ଷ୍ଟ୍ରାଇକ୍ ଲାଗିଛି, ତ ସିଏ ଲେଫ୍ଟକୁ ଦେଖ ଗୋଟେ ପଳେଇ ଆସିଛି, ଅଲଗା ଟାଇପ୍ର ଗୋଟେ ଦେଖାଉଛି। ତ ସେ ସି ଡିଟେଲ୍ସ ଲେଭେଲ୍ ଦେଇଛି, ଦେଖନ୍ତୁ ଭିଡ଼ିଓଟି ଆପଣଙ୍କର ସିଏ ଡିଲିଟ୍ କରିଦେଇଛି ବୋଲି ଲେଖିବ। ତାପରେ କିଛି ଖରାପ ଭିଡ଼ିଓ ଆସିଲେ ମଧ୍ୟ ଯେଉଁମାନେ ଜଣେଇଥାନ୍ତି, ସେଇ ମାଧ୍ୟମରେ କିଛି ଭିଡ଼ିଓ ଡିଲିଟ୍ କରିଦେଇଥାଏ ୟୁଟ୍ୟୁବ୍ ତା ତରଫରୁ। ସେ ଉପରେ ନେଇକି ମଧ୍ୟ ମୁଁ ଗୋଟେ ଭିଡ଼ିଓ ଆଣିବି। ତ ରିପୋର୍ଟ କେମିତି କରା, କେଉଁମାନେ ରିପୋର୍ଟ କରନ୍ତି, କେମିତି ରିପୋର୍ଟ କରାଯାଏ, ତ ୟୁଟ୍ୟୁବ୍ର କ'ଣ ଭାଓଲେନ୍ସ ଷ୍ଟ୍ରାଇକ୍ ଯେଉଁଟା ମୋତେ ଲାଗିଥିଲା, ତ ଭିଡ଼ିଓ ଡିଲିଟ୍ ହେଇଯାଇଛି। ତ ଏଇ ଷ୍ଟ୍ରାଇକ୍ 3 ମାସ ପରେ ଯିବ। ମୁଁ ପଢ଼ିଦେଉଛି, violation of YouTube policy on spam and deceptive practices, ଯାହା ରହେ ୟୁଟ୍ୟୁବରେ ଆହୁରି ଗୋଟେ ନୂଆ ରୁଲ୍ ଆସିଛି, ତା ପାଇଁ ନେଇ ଆଉ ଗୋଟେ ଭିଡ଼ିଓ ତିଆରି କରିବି। ବର୍ତ୍ତମାନ ଗୋଟେ ଭିଡ଼ିଓ ବି ମୁଁ ଦେଇଛି, ୟୁଟ୍ୟୁବରେ ର ନୂଆ ରୁଲ୍ ଆଣ୍ଡ ରେଗୁଲେସନ୍ 2018 ବର୍ତ୍ତମାନ ଦେଇଛି। ତା ପାଇଁ ନାଇଁ ମୋତେ ସେଇ ଭିଡ଼ିଓ ଦେଖିକି ମଧ୍ୟ ବର୍ତ୍ତମାନ ସବସ୍କ୍ରାଇବର ମୋର ପଳେଇ ଆସିଲାଣି। ବହୁତ ଖୁସି ଲାଗୁଛି ଯେ ଭ୍ୟୁଜ୍ ଆସିଲେ ସବସ୍କ୍ରାଇବ୍ ଆସ୍ତେ ଆସ୍ତେ ହିଁ ହେବ, ସବୁ ଏକାଥରେ ହେଇଯିବନି। ଗୋଟେ ଖୁସି ଲାଗୁଛି ଯେ ଯାହା ହଉ ଭ୍ୟୁଜ୍ ସବସ୍କ୍ରାଇବର ବଢ଼ିବେ, ଆସ୍ତେ ଆସ୍ତେ ହିଁ ବଢ଼ିବେ। ଆଉ କିନ୍ତୁ ନିୟମିତ ଭିଡ଼ିଓ ଆପଣ ଦେବେ, ଯାହାଦ୍ୱାରା ଆପଣଙ୍କର ସବସ୍କ୍ରାଇବ୍ ଆଉ ଭ୍ୟୁଜ୍ ବଢ଼ିବେ। ଏଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦେବେ। ରହିଲି, ଜୟ ଜଗନ୍ନାଥ।